ସର୍ବପ୍ରଥମ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ତା ସଙ୍ଗେ ସଙ୍ଗେ ପୁନର୍ବାର ଆପଣମାନଙ୍କ ସହିତ ଦେଖା ସାକ୍ଷାତ କରିବାର ସୁଯୋଗ ପରମେଶ୍ୱର ଦେଇଥିବାରୁ ଖ୍ରୀଷ୍ଟପ୍ରର ଆନ୍ତରିକ ନମସ୍କାର ମୁଁ ଜ୍ଞାପନ କରେ। ଧନ୍ୟବାଦ ଦେବି ଆପଣମାନଙ୍କର ସମୟ ପାଇଁ, ସମୟ ଦେଇକି ଦେଖୁଥିବାରୁ। ଆଜି ଆମେ ଦ୍ୱିତୀୟ ଭାଗ ଅଧ୍ୟୟନ କରୁଥିବା ଯେ ପରମେଶ୍ୱରଙ୍କର ବିଷୟରେ ଆଜି ଆମେ ଦ୍ୱିତୀୟ ଭାଗ ଶୁଣୁଥିବା। ପ୍ରଥମ ଭାଗରେ ଆମେ ଦେଖିଲୁ ପରମେଶ୍ୱରଙ୍କର ଅନ୍ୱେଷଣ କରିବା ସମ୍ପର୍କରେ। ଆମେ ଗୋଟେ ଟପିକରେ ଆଲୋଚନା କରୁଛୁ ଯେ ଖ୍ରୀଷ୍ଟିଆନ ଜୀବନ ନିମନ୍ତେ ସାତ ଗୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ସମ୍ପର୍କରେ ଆମେ ଶୁଣି ଆସୁଛୁ। ବର୍ତ୍ତମାନ ଆମେ ଦେଖିବା ଆଜି ଯେ ଭୟ ସମ୍ପର୍କରେ ଆମେ ଦେଖିବା। ପ୍ରଥମ ବିଷୟ ଆମେ ଦେଖିଲୁ ପରମେଶ୍ୱରଙ୍କୁ କିପରି ଭୟ ଅନ୍ୱେଷଣ କରିବା, ଏ ସମ୍ପର୍କରେ ଦେଖିଲୁ। କିନ୍ତୁ ଆଜି ଆମେ ଦେଖୁଥିବା ଯେ ପରମେଶ୍ୱରଙ୍କୁ କିପରି ଭୟ କରିବା, ଏହି ସମ୍ପର୍କରେ ଆମେ ଦେଖୁଥିବା। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପରମେଶ୍ୱର, ଧନ୍ୟବାଦ ସୁନ୍ଦର ସମୟ ପାଇଁ। ଏ ସମୟକୁ ପିତା ତୁମ ହସ୍ତରେ ଆମେ ସମର୍ପଣ କରୁଛୁ। ତୁମେ ହିଁ ଆମମାନଙ୍କ ସହିତ କଥା ହୁଅ। ଆମମାନଙ୍କୁ ପ୍ରଭୁ ଏ ବାକ୍ୟ ଦ୍ୱାରା ତୁମେ ଉତ୍ସାହିତ କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଦୟାକରି ମୋ ସହିତ ଖୋଲନ୍ତୁ ହିତୋପଦେଶକ 1ର 7 ପଦ। ଏଠାରେ ଏପରି ଲେଖାଯାଇଛି, ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବାକୁ ଚାହେଁ। ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ, ମାତ୍ର ନିର୍ବୋଧ ଲୋକେ ଜ୍ଞାନ ଓ ଉପଦେଶ ତୁଚ୍ଛ ବୋଧ କରନ୍ତି। ଏଠାରେ ଲେଖାଯାଇଛି, ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ। ଏଠାରେ ଆମେ ଦେଖୁ ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ। ଯଦି ଦେଖିବେ, ଦ୍ୱିତୀୟ ବିବରଣୀ 6ର 13ର ମଧ୍ୟ ଲେଖାଯାଇଛି ପରମେଶ୍ୱରଙ୍କୁ ଭୟ କରିବା ସମ୍ପର୍କରେ। ବର୍ତ୍ତମାନ ଜଗତରେ ଆହୁରି ମନୁଷ୍ୟମାନେ କାହାକୁ ଭୟ କରୁନାହାନ୍ତି। ଭୟ ଶବ୍ଦ ଭୁଲି ଯାଇଛନ୍ତି। ତୋଠୁ ମୁଁ ବେଶୀ ଜାଣିଛି, ମାନେ ମୋଠୁ ଆଉ କିଏ ଅଧିକ ଜାଣିଛି, ତାଠୁ ମୁଁ ଅଧିକ ଜାଣିଛି, ଏମିତି ଅନେକ ଲୋକ ଚିନ୍ତାଧାରା କରୁଛନ୍ତି। କାହାକୁ ମନୁଷ୍ୟ ଭୟ କରୁନାହିଁ। କିନ୍ତୁ ପରମେଶ୍ୱର କହୁଛନ୍ତି ଯେ ଈଶ୍ୱରଙ୍କ ଶାସ୍ତ୍ର ଲେଖାଯାଇଛି, ପରମେଶ୍ୱରଙ୍କୁ ଭୟ କର। ଭୟ ଶବ୍ଦ ଯଦି ଦେଖିବେ, ବାଇବେଲରେ ପାଖାପାଖି 365 ଥର ଲେଖାଯାଇଛି ଭୟ କର ନାହିଁ। କିନ୍ତୁ ସେଇ ପରମେଶ୍ୱରଙ୍କୁ ଅନେକ ଲୋକ ଆଜି ଭୟ କରୁନାହାନ୍ତି। ଅନେକ ଲୋକ ପରମେଶ୍ୱରଙ୍କୁ ଭୟ କରୁନାହାନ୍ତି। ଏହି ସମ୍ପର୍କରେ ଆପଣମାନଙ୍କ ଠାରେ ମୁଁ ସାତ ଗୋଟି ବହୁତ ସୁନ୍ଦର ଏବଂ ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ ହେବା ସାତ ଗୋଟି ପଏଣ୍ଟ ଦେବି ଯେ ପରମେଶ୍ୱରଙ୍କୁ ଭୟ କଲେ କେଉଁ କେଉଁ ଆଶୀର୍ବାଦ ଆମ ପ୍ରତି ଅଛି, ସେହି ସମ୍ପର୍କରେ ଆପଣମାନଙ୍କ ଠାରେ ମୁଁ କହୁଥିବି। ଦୟାକରି ଏହି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଆପଣ ଦେଖିଲେ ହିଁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଆସନ୍ତୁ ଆମେ ଆରମ୍ଭ କରିବା ଯେ ପରମେଶ୍ୱରଙ୍କୁ ଭୟ କଲେ ସାତ ଗୋଟି ଆଶୀର୍ବାଦ ଅଛି। ପରମେଶ୍ୱର ସେଇଟା ପ୍ରତିଜ୍ଞା କରିଛନ୍ତି। ସେହି ସମ୍ପର୍କରେ ଆମେ ଦେଖୁଥିବା ଯେ ପରମେଶ୍ୱରଙ୍କୁ ଭୟ କରିବାର ଅର୍ଥ ହେଲା ପରମେଶ୍ୱରଙ୍କୁ ଆମେ ସମ୍ମାନ ଦେବା, ପରମେଶ୍ୱରଙ୍କୁ ଆମେ ଆଦର କରିବା। ଏହି ସମ୍ପର୍କରେ, ଭୟ ସମ୍ପର୍କରେ ଆମେ ଦେଖିବା। ଏକ ନମ୍ବର ବିଷୟ ହେଲା, ଯେତେବେଳେ ଆମେ ପରମେଶ୍ୱରଙ୍କୁ ଭୟ କରୁ, ପରମେଶ୍ୱର କ'ଣ କରନ୍ତି? ଆମମାନଙ୍କୁ ଆଶୀର୍ବାଦ କରନ୍ତି। ଦୟାକରି ମୋ ସହିତ ଖୋଲନ୍ତୁ ଗୀତ ସଂହିତା 115 ଅଧ୍ୟାୟ। ଆମେ ଖୋଲୁଥିବା ବାଇବେଲରୁ ଗୀତ ସଂହିତା 115 ଅଧ୍ୟାୟ ଏବଂ 13 ପଦ ଦେଖନ୍ତୁ। ଗୀତ ସଂହିତା 115 ଅଧ୍ୟାୟ 13 ପଦରେ ଏପରି ଲେଖାଯାଇଛି, ସେ ସଦାପ୍ରଭୁଙ୍କ ଭୟକାରୀ ସାନ ଓ ବଡ଼ ସମସ୍ତଙ୍କୁ ଆଶୀର୍ବାଦ କରିବେ। ସଦାପ୍ରଭୁଙ୍କୁ ଭୟକାରୀମାନଙ୍କୁ, ସଦାପ୍ରଭୁଙ୍କୁ ଯିଏ ଭୟ କରିବ, ପରମେଶ୍ୱର ତାଙ୍କୁ କ'ଣ କରିବେ? ଆଶୀର୍ବାଦ କରିବେ। ଏହା ଗୋଟେ ଆନନ୍ଦର ବିଷୟ। ଆମମାନଙ୍କ ଜୀବନରେ ବା ଖ୍ରୀଷ୍ଟିଆନ ଜୀବନରେ ଅନେକ ସମୟରେ ଆମେ ଚିନ୍ତା କରିଥାଉ, ମୁଁ ମଣ୍ଡଳୀକୁ ଯାଉଛି, ମୁଁ ସୁସମାଚାର ପ୍ରଚାର କରୁଛି, ମୁଁ ଦାନ ଦଶମାଂଶ ଦେଉଛି, କିନ୍ତୁ ମୁଁ ଆଶୀର୍ବାଦ ଦେଖିପାରୁନାହିଁ। ପ୍ରଭୁଙ୍କର ରକ୍ତରେ କ୍ରୀତ ଦାସ ଦାସୀମାନେ, ଆମେ ପରମେଶ୍ୱରଙ୍କୁ ଭୟ କଲେ ପରମେଶ୍ୱର ଆଶୀର୍ବାଦ କରିବେ। ଏଠାରେ ଲେଖାଯାଇଛି, ଗୀତ ସଂହିତାରେ ଆମେ ପଢ଼ିଲୁ, ପରମେଶ୍ୱରଙ୍କୁ ଭୟ କରିବା ସାନ ଓ ବଡ଼। ଏଠି ବୟସର ସୀମା ଏ ବିଷୟରେ ଲେଖାଯାଏ ନାହିଁ, କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରନ୍ତି। ଏହା ହେଉଛି ଏକ ନମ୍ବର ବିଷୟ ଯେ ପରମେଶ୍ୱରଙ୍କୁ ଭୟ କରିବା ଲୋକମାନଙ୍କୁ ପରମେଶ୍ୱର ନିଶ୍ଚିତ ଭାବରେ ସେ ଆଶୀର୍ବାଦ କରିବେ। ଏବଂ ଦୁଇ ନମ୍ବର ବିଷୟ ହେଲା, ଆମେ ଦେଖୁଥିବା ହିତୋପଦେଶକ 10ର 17 ପଦରେ କ'ଣ ଲେଖାଯାଇଛି। ଆମେ ଦୁଇ ନମ୍ବର ବିଷୟ ଦେଖିବା। ହିତୋପଦେଶକ 10ର 17 ପଦରେ ଏପରି ଲେଖାଯାଇଛି। ଦୟାକରି ମୋ ସହିତ ଖୋଲନ୍ତୁ ହିତୋପଦେଶକ 10ର 17 ପଦ। ଏଠାରେ ଏପରି ଲେଖାଯାଇଛି, ଉପଦେଶ ଯେ ମାନେ ସେ ଜୀବନ ପଥରେ ଚାଲେ, ମାତ୍ର ଯେ ଅନୁଯୋଗ ତ୍ୟାଗ କରେ ସେ ଭ୍ରାନ୍ତ ହୁଏ। ହିତୋପଦେଶକ 10ର 27 ପଦ ବର୍ତ୍ତମାନ ପଢ଼ିବା। 10ର 27 ପଦରେ ଏପରି ଲେଖାଯାଇଛି। ହିତୋପଦେଶକ 10ର 27 ପଦ ଦେଖନ୍ତୁ, ସଦାପ୍ରଭୁଙ୍କ ବିଷୟକ ଭୟ ଦିନ ବଢ଼ାଏ, ମାତ୍ର ଦୁଷ୍ଟର ବର୍ଷ ଊଣା କରାଯିବ। ସଦାପ୍ରଭୁଙ୍କୁ ଯିଏ ଭୟ କରେ, ପରମେଶ୍ୱର କ'ଣ କରନ୍ତି? ତାହାଙ୍କର ଦିନ, ଦିନର ଅର୍ଥ କ'ଣ? ବୟସ। ଦିନର ଅର୍ଥ ବୟସ। କ'ଣ କରନ୍ତି? ସଦାପ୍ରଭୁ ବୃଦ୍ଧି କରନ୍ତି, ବଢ଼ାନ୍ତି। ଆମମାନଙ୍କର ଜୀବନ ବାଇବେଲିକ ଅନୁସାରେ ଆମମାନଙ୍କର ବୟସ 70 କିମ୍ବା 80। କିନ୍ତୁ ଯେତେବେଳେ ପରମେଶ୍ୱରଙ୍କୁ ଭୟ କରିବା, ଆମର ସମ୍ପୂର୍ଣ୍ଣ ବୟସ ପର୍ଯ୍ୟନ୍ତ ଆମେ କ'ଣ କରିବା? ଜୀବିତରେ ଈଶ୍ୱରଙ୍କ ପ୍ରଶଂସା କରିବା। ଯଦି ଆପଣ ଦେଖିବେ ହିଜକିୟଙ୍କ ଜୀବନରେ, ଦ୍ୱିତୀୟ ରାଜାବଳୀ 20 ଅଧ୍ୟାୟ ଯଦି ଆପଣ ପଢ଼ିବେ, ତାହେଲେ ହିଜକିୟ ରାଜାଙ୍କ ବିଷୟରେ ଲେଖାଯାଇଛି। ହିଜକିୟ ରାଜାଙ୍କର ଯେତେବେଳେ ମୃତ୍ୟୁ ସନ୍ନିକଟ ହେଲା, ତାର ଅର୍ଥ ଯେତେବେଳେ ପରମେଶ୍ୱର କହିଲେ ତୁମେ ଅବଶ୍ୟ ମରିବ, ନିଶ୍ଚିତ ଭାବରେ ତୁମେ ମରିବ, ଯେତେବେଳେ କୁହାଗଲା, ହିଜକିୟ କ୍ରନ୍ଦନ କଲେ, ଉପବାସ କରି ଯେତେବେଳେ ପରମେଶ୍ୱରଙ୍କୁ ଭୟ କରି ପ୍ରାର୍ଥନା କଲେ, ପରମେଶ୍ୱର ତାହାଙ୍କର ବୟସକୁ 14 ବର୍ଷ କ'ଣ କଲେ? ବୃଦ୍ଧି କଲେ। ଆଜି ପ୍ରିୟର ଭାଇମାନେ, ଆଜ୍ଞା, ମା ମାନେ, ଆମେ ଯେତେବେଳେ ପରମେଶ୍ୱରଙ୍କୁ ଭୟ କରିବା, ପରମେଶ୍ୱର ଆମର ଦିନକୁ ସେ ବୃଦ୍ଧି କରନ୍ତି। ପରମେଶ୍ୱର ଆମର ଆୟୁକୁ କ'ଣ କରନ୍ତି? ବୃଦ୍ଧି କରନ୍ତି। କିନ୍ତୁ ଆମେ ଭୟ କରିବା ଆବଶ୍ୟକ ପରମେଶ୍ୱରଙ୍କୁ। କାରଣ କାହିଁକି ମାନେ ଅନେକ ସମୟରେ ଅନେକ ବ୍ୟକ୍ତିମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲା ପରେ ମଧ୍ୟ, ପୁନର୍ଜନ୍ମ ପ୍ରାପ୍ତ ହେଲା ପରେ ମଧ୍ୟ ଅନେକ ଲୋକ ଈଶ୍ୱରଙ୍କୁ ଭୟ ନ କରିକି ସେମାନେ ଧୂମ୍ରପାନ କରନ୍ତି। ଅନେକ ମାଦକ ଦ୍ରବ୍ୟ ସେମାନେ ସେବନ କରିବା ଯୋଗୁଁ, ସେମାନଙ୍କର ଭୟ ନଥିବା ହେତୁ ସେମାନେ ନିଜେ କ'ଣ କରନ୍ତି? ମୃତ୍ୟୁ ଭୋଗ କରିଥାନ୍ତି। ସେମାନଙ୍କର ପାପ ସକାଶେ ସେମାନେ କ'ଣ କରନ୍ତି? ସେମାନଙ୍କର ଆୟୁକୁ ସେମାନେ ନିଜେ କ'ଣ କରନ୍ତି? ହ୍ରାସ କରିଥାନ୍ତି। କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ସେମାନଙ୍କର ଦିନ ପରମେଶ୍ୱର କ'ଣ କରିବେ? ବୃଦ୍ଧି କରିବେ। 3 ନମ୍ବର ବିଷୟ ଦେଖୁଥିବା, ଯେତେବେଳେ ଆମେ ପରମେଶ୍ୱରଙ୍କୁ ଭୟ କରିବା, 3 ନମ୍ବର ବିଷୟ ହେଲା, ଗୀତ ସଂହିତା 34ର 7 ପଦରେ ଲେଖାଯାଇଛି, ସେ କ'ଣ କରିବେ? ତାହାଙ୍କର ଦୂତମାନଙ୍କୁ ପଠାଇ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିବେ। ଯେତେବେଳେ ଆମେ ପ୍ରାର୍ଥନା କରିବା, ଯେତେବେଳେ ଆମେ ଉଠିଲା ବେଳେ ପ୍ରାର୍ଥନା କରିବା, ଆମେ କୁଆଡ଼େ ଯିବା ବେଳେ ପ୍ରାର୍ଥନା କରିବା, ଯେତେବେଳେ ପରମେଶ୍ୱରଙ୍କୁ ଭୟ କରି ସମର୍ପିତ ହେବା, ପରମେଶ୍ୱର ନିଶ୍ଚିତ ଭାବରେ ତାହାଙ୍କର ଦୂତମାନଙ୍କୁ ଯୋଗାଇ ଆପଣଙ୍କୁ ଏବଂ ମୋତେ ସେ ସୁରକ୍ଷା ପ୍ରଦାନ କରିବେ। ଆମ ସହିତ ପରମେଶ୍ୱର ଅଛନ୍ତି, କିନ୍ତୁ ଆମେ ଭୟ କରିବା ଆବଶ୍ୟକ ଯେ ସମ୍ମାନ ଦେବା ଆବଶ୍ୟକ ପରମେଶ୍ୱରଙ୍କୁ, କାରଣ ସେଇ ଜୀବନ୍ତ ପରମେଶ୍ୱର, ସେଇ ପବିତ୍ର ପରମେଶ୍ୱର ଆମମାନଙ୍କର ଅନ୍ତରରେ ଅଛନ୍ତି। ଏଥିପାଇଁ ପରମେଶ୍ୱରଙ୍କୁ ଆମେ ଭୟ କରିବା ଆବଶ୍ୟକ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆମେ ପରମେଶ୍ୱରଙ୍କୁ ଭୟ କରିବା। ଆଜି ଗତକାଲି ଆମେ ଆମର ମୁଖ୍ୟ ପାଳକ ପ୍ରଦୀପ ଲିମା ସାରଙ୍କ ଠାରୁ ଆମେ ଶୁଣୁଥିଲୁ ଯେ ପରମେଶ୍ୱରଙ୍କୁ କିପରି ଆମ ଜୀବନରେ ଗୌରବ ପ୍ରଦାନ କରିବା। ସେହି ସମ୍ପର୍କରେ ଅଳ୍ପ ଦିନ ମଧ୍ୟରେ ସେଇ ମେସେଜଟା ମଧ୍ୟ ଆମେ ଏଠାରେ ଶ୍ରବଣ କରୁଥିବୁ, ଅପଲୋଡ଼ କରିବା। କିନ୍ତୁ ମୁଁ ଗୋଟେ ବିଷୟ କହୁଛି ଯେ ଯେତେବେଳେ ଆମେ ଆମ ଜୀବନ ଦ୍ୱାରା କ'ଣ ମୁଁ ପରମେଶ୍ୱରଙ୍କୁ ଗୌରବ କରୁଛି କି? ଯେ ପର୍ଯ୍ୟନ୍ତ ପରମେଶ୍ୱରଙ୍କୁ ଭୟ କରି ଜୀବନଯାପନ କାଟି ନାହିଁ, ପରମେଶ୍ୱର ଗୌରବାନ୍ୱିତ ହେବେ ନାହିଁ। ବର୍ତ୍ତମାନ ଆମେ ଦେଖିବା 4 ନମ୍ବର ବିଷୟ ହେଲା, ଯେତେବେଳେ ପରମେଶ୍ୱରଙ୍କୁ ଆମେ ଭୟ କରିବା, ପରମେଶ୍ୱର ଆମମାନଙ୍କର ବାଞ୍ଛାକୁ କ'ଣ କରିବେ? ପୂରଣ କରିବେ। ଆମମାନଙ୍କର ଆତ୍ମିକ ଇଚ୍ଛାକୁ ପରମେଶ୍ୱର କ'ଣ କରିବେ? ପୂରଣ କରିବେ। ଯଦି ଦେଖିବେ ଗୀତ ସଂହିତା 145ର 19 ପଦରେ ତାହା ଲେଖାଯାଇଛି ଯେ ପରମେଶ୍ୱର କ'ଣ କରିବେ? ଆମମାନଙ୍କର ବାଞ୍ଛାକୁ ସେ ପୂରଣ କରିବେ। ଆମମାନେ 2022ରେ ଅନେକ ସ୍ୱପ୍ନ ଦେଖିଛୁ, ଅନେକ ବିଷୟ କରିବାକୁ ଚାହୁଁଛୁ। ଯଦି ପରମେଶ୍ୱରଙ୍କୁ ଭୟ ନ କରି ତାଙ୍କର ପାଦ ତଳେ ଆମର ସେଇ ଦର୍ଶନକୁ, ସେଇ ଇଚ୍ଛାକୁ ସମର୍ପଣ ଯଦି କରିବା ନାହିଁ, ତାହେଲେ ହେବ ନାହିଁ, ସେଟା ସକ୍ସେସ୍ ହେବ ନାହିଁ, ତାହା ସଫଳ ହେବ ନାହିଁ। ଏଥିପାଇଁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆମେ ଈଶ୍ୱରଙ୍କ ଠାରେ ଆମର ଯୋଜନାକୁ ସମର୍ପଣ କରିବା, ସେ ତାହା ସମ୍ପୂର୍ଣ୍ଣ କରିବେ। ଏବଂ ପଞ୍ଚମ ନମ୍ବର ବିଷୟ ହେଲା, ସେ କ'ଣ କରିବେ? ଯେତେବେଳେ ଆମେ ପରମେଶ୍ୱରଙ୍କୁ ଭୟ କରିବା, ଲୂକ ପୁସ୍ତକ 1ର 50 ପଦରେ ଲେଖାଯାଇଛି, ଆମମାନଙ୍କର ବଂଶାନୁକ୍ରମେ ସେ ଆଶୀର୍ବାଦ କରିବେ। ଏଇଟା ଗୋଟେ ଆନନ୍ଦର ବିଷୟ। ମୁଁ ଯଦି ପରମେଶ୍ୱରଙ୍କୁ ଭୟ କଲି, ତାହେଲେ ମୋର ପରିବାରକୁ ପରମେଶ୍ୱର ଆଶୀର୍ବାଦ କରିବେ, ମୋର ପୁଅ ଝିଅକୁ ଆଶୀର୍ବାଦ କରିବେ। ଆପଣ ଯେତେବେଳେ ପରମେଶ୍ୱରଙ୍କୁ ଭୟ କରି ଜୀବନ କାଟିବେ, ପରମେଶ୍ୱର ଆପଣଙ୍କର ପରିବାରର ବଂଶ ପରେ ବଂଶ, ପିଢ଼ି ପରେ ପିଢ଼ି ପରମେଶ୍ୱର କ'ଣ କରିବେ? ଆଶୀର୍ବାଦ କରିକି ଚାଲିବେ। ଏବଂ 6 ନମ୍ବର ବିଷୟ ହେଲା, ଯେତେବେଳେ ପରମେଶ୍ୱରଙ୍କୁ ଆମେ ଭୟ କରିବା, ପରମେଶ୍ୱର ଆମର ଅଭାବ ହେବାକୁ ଦେବେ ନାହିଁ। ହାଲେଲୁୟା। ଅନେକ ସମୟରେ ଆମେ ଅଭାବ ଭଳି ଆମେ ଦେଖାଯାଉଛି, କିନ୍ତୁ ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ଭୟ କରିବ, ପରମେଶ୍ୱର ତାର ଅଭାବ ହେବାକୁ ଦେବେ ନାହିଁ। ହୋଇପାରେ ଆମ ପାଖରେ କିଛି ନାହିଁ, କିନ୍ତୁ ଯେତେବେଳେ ପରମେଶ୍ୱରଙ୍କୁ ଭୟ କରି ଜୀବନ କାଟିବା, ପରମେଶ୍ୱର ପ୍ରଚୁର ରୂପେ କ'ଣ କରିବେ? ସେ ଆମମାନଙ୍କର ଆବଶ୍ୟକକୁ ଦୂର କରିବେ। ମନେ ରଖିବା, ଆମମାନଙ୍କର ଆବଶ୍ୟକ, ଆମେ ଯଦି ଜାଗତିକ ବିଷୟରେ, ଅନେକ ବିଷୟରେ ଆମେ ଆବଶ୍ୟକ ଯଦି ଖୋଜୁଛୁ, ପରମେଶ୍ୱର ପୁରା କରିବେ ନାହିଁ। କିନ୍ତୁ ଆମମାନଙ୍କର ଯାହା ନିହାତି ଜରୁରୀ, ପରମେଶ୍ୱର ତାହା ହିଁ ଆମମାନଙ୍କୁ ପ୍ରଦାନ କରନ୍ତି। ତ ତାହା ଲେଖାଯାଇଛି ଗୀତ ସଂହିତା 34ର 9 ପଦରେ ଲେଖାଯାଇଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ପରମେଶ୍ୱର ସେମାନଙ୍କର ଆବଶ୍ୟକ ପୂରଣ କରନ୍ତି।
ଏବଂ ସପ୍ତମ ନମ୍ବର ବିଷୟ, ଶେଷ ନମ୍ବର ବିଷୟ ଆଜି ପାଇଁ ଯେ ଯେତେବେଳେ ଆମେ ପରମେଶ୍ୱରଙ୍କୁ ଭୟ କରୁ, ପରମେଶ୍ୱର କ'ଣ କରନ୍ତି? ମଲାକି ପୁସ୍ତକ 3ର 16 ପଦ ଅନୁସାରେ ପରମେଶ୍ୱର କ'ଣ କରନ୍ତି? ଆମମାନଙ୍କର ନାମକୁ ଧ୍ୟାନ କରନ୍ତି ସେ। ଆମେ ଟିକେ ଏ ବିଷୟରେ ଭାବିବା ଯେ ମୁଁ କିଏ, ମୁଁ କିଏ ଯେ ପରମେଶ୍ୱର ମୋ ବିଷୟରେ ଧ୍ୟାନ କରୁଛନ୍ତି? ଆମମାନେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ କ୍ରୀତ ହେଲୁ, ଯେତେବେଳେ ଆମେ ଯୀଶୁଙ୍କୁ ବିଶ୍ୱାସ କଲୁ, ପରମେଶ୍ୱରଙ୍କର ପୁତ୍ର କନ୍ୟା ଭାବରେ ଆମେ ନାମିତ ହେଲୁ। ତ ଯେତେବେଳେ ପରମେଶ୍ୱରଙ୍କୁ ଆମେ ଭୟ କରିବା, ପରମେଶ୍ୱରଙ୍କୁ ଭୟ କଲେ ପରମେଶ୍ୱର ଆମ ନାମକୁ ସେ ଧ୍ୟାନ କରିବେ। ଆମ ନାମକୁ ସେ କ'ଣ କରିବେ? ଆମ ନାମର ଧ୍ୟାନ କରିବେ, ତାର ତ ମନେ ପକାଇବେ। ତ ଏଥିପାଇଁ ପ୍ରିୟର ବନ୍ଧୁଗଣ, ଆମେ ପରମେଶ୍ୱରଙ୍କୁ ଭୟ କରିବା। ବର୍ତ୍ତମାନ ଆମେ ଦେଖିଲୁ ଯେ ପରମେଶ୍ୱରଙ୍କୁ ଭୟ କରିବା ଦ୍ୱାରା ସାତ ଗୋଟି ଆଶୀର୍ବାଦ। 1 ନମ୍ବର ବିଷୟ ଆମେ ଦେଖିଲୁ, ଆମମାନଙ୍କୁ ସେ ଆଶୀର୍ବାଦ କରିବେ। ଏବଂ 2 ନମ୍ବର ବିଷୟ ହେଲା, ଆମମାନଙ୍କର ଦିନକୁ, ଆମମାନଙ୍କର ଆୟୁଷକୁ ବୃଦ୍ଧି କରିବେ। 3 ନମ୍ବର ବିଷୟ ହେଲା, ଦୂତମାନଙ୍କୁ ଜଗାଇ ସେ ସୁରକ୍ଷା ପ୍ରଦାନ କରିବେ। 4 ନମ୍ବର ବିଷୟ ହେଲା, ଆମମାନଙ୍କର ବାଞ୍ଛାକୁ ସେ କ'ଣ ପୂରଣ କରିବେ। ଏବଂ ପଞ୍ଚମ ନମ୍ବର ବିଷୟ ହେଲା, ତାହାଙ୍କର ଦୟା ପୁରୁଷ କ୍ରମେ ସେ କ'ଣ କରିବେ? ପ୍ରକାଶ କରିବେ। ଏବଂ 6 ନମ୍ବର ବିଷୟ ହେଲା, ଯେଉଁମାନେ ଈଶ୍ୱରଙ୍କୁ ଭୟ କରିବେ ତାଙ୍କର ଅଭାବ ହେବ ନାହିଁ। ଏବଂ ସପ୍ତମ ନମ୍ବର ବିଷୟ ହେଲା, ପରମେଶ୍ୱର କ'ଣ କରିବେ? ଆମମାନଙ୍କ ନାମକୁ ଧ୍ୟାନ କରିବେ ଯେତେବେଳେ ଆମେ ପରମେଶ୍ୱରଙ୍କୁ ଭୟ କରିବା। ତ ଏହା ଖ୍ରୀଷ୍ଟିଆନ ଜୀବନର ଗୁରୁତ୍ୱପୂର୍ଣ୍ଣ ବିଷୟ କି ଆମେ ଈଶ୍ୱରଙ୍କୁ ଭୟ କରିବା, ପରମେଶ୍ୱରଙ୍କୁ ଭୟ କରି ଜୀବନଯାପନ କାଟିବା। ଏଥିପାଇଁ ପ୍ରିୟର ବନ୍ଧୁଗଣ, ଆମମାନେ ଈଶ୍ୱରଙ୍କୁ ଭୟ କରିବା। ଆମମାନେ ଜଗତର ଲୋକମାନଙ୍କୁ ଭୟ ନ କରି ପରମେଶ୍ୱରଙ୍କ ଠାରେ ଯେତେବେଳେ ଭୟ କରି ସମର୍ପିତ ହେବା, ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। ଧନ୍ୟବାଦ। ଏ ଅଳ୍ପ ଶିକ୍ଷା ପ୍ରତି ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସେ ଆମମାନଙ୍କର ଦିନକୁ ଆମମାନଙ୍କ ଆତ୍ମିକ ଆଶୀର୍ବାଦରେ କଢ଼େଇ ନିଅନ୍ତୁ। ସମସ୍ତଙ୍କୁ ନମସ୍କାର।